କଥାରେ ଅଛି, କ୍ଷମତା, ଯୌବନ ଏବଂ ପ୍ରଭୁତ୍ୱ ଇତ୍ୟାଦି ସବୁଦିନ ପାଇଁ ରହେ ନାହିଁ। ଇତିହାସରେ ଏହାର ଅନେକ ନଜିର ମଧ୍ୟ ରହିଛି। ପଦରୁ ଯିବା ପରେ ନେତା, ମନ୍ତ୍ରୀ ଏବଂ ଅଫିସର ଅଲୋଡ଼ା ହୋଇପଡ଼ନ୍ତି। ବିନା ପାଣିରେ ମାଛ ଛଟପଟ ହେବା ଭଳି କ୍ଷମତା ଯିବା ପରେ ଏଥିମଧ୍ୟରୁ ଅନେକେ ବିଳିବିଳେଇ ହେବା ଏକ ସାର୍ବଜନୀନ କଥା। ବିଗତ ସରକାରରେ ପାୱାରଫୁଲ୍ ଥିବା କେତେକ ବାବୁଙ୍କ ଅବସ୍ଥା ଆଜିକାଲି ଏଭଳି ହୋଇଛି। ସେମାନଙ୍କୁ ଆଉ କ୍ଷମତା ଅଳିନ୍ଦରେ ଦେଖିବାକୁ ମିଳୁନାହିଁ। ଏକାଥରକେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଥିବା ଏହି ପୂର୍ବତନ ବାବୁମାନେ କୁଆଡ଼େ ହଜିଗଲେଣି। ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ଉଦାହରଣ ହିସାବରେ ନିଆଯାଇପାରେ। ଅବସର ନେବା ପରେ ବି ଏହି ବାବୁଙ୍କ ଦବଦବା କମିନଥିଲା। ଏକାଥରକେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ସମେତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ। କେବଳ ସେତିକି କ'ଣ, ଭୁବନେଶ୍ୱର କ୍ଲବର ସଭାପତି ମଧ୍ୟ ସେ ରହିଥିଲେ। କଥା ଏତିକିରେ ଛିଣ୍ଡିନି। ଅସିତ ରାଜ୍ୟ ଟେନିସ୍ ଆସୋସିଏସନର ମଧ୍ୟ ପ୍ରମୁଖ କର୍ମକର୍ତ୍ତା ଥିଲେ। ଅବଶ୍ୟ ଏବେ ବି ସେ ଭୁବନେଶ୍ୱର କ୍ଲବ ସମ୍ଭାଳିବା ସହିତ ଟେନିସ୍ ଆସୋସିଏସନ ସହ ଜଡ଼ିତ ଅଛନ୍ତି। ପ୍ରଶ୍ନ ଉଠୁଛି, ବିନା ରାଜନୈତିକ ଆଶୀର୍ବାଦରେ ଜଣେ ବ୍ୟକ୍ତିକୁ ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳେ କେମିତି? ଏହି ବ୍ୟକ୍ତିମାନଙ୍କ ଛଡ଼ା କ'ଣ ଆଉ କେହି ନଥାନ୍ତି ଦାୟିତ୍ୱ ସମ୍ଭାଳିବାକୁ? ଅସିତଙ୍କ ଭୁବନେଶ୍ୱର କ୍ଲବ ସଭାପତି ହେବାର ଏକ ରୋଚକ ଇତିହାସ ମଧ୍ୟ ରହିଛି। ସେ ତାଙ୍କଠାରୁ ବରିଷ୍ଠ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ନିର୍ବାଚନରେ ପରାସ୍ତ କରି ଏହି ଆସନଟି ଦଖଲ କରିଛନ୍ତି। ଶୁଣା ଖବର ଅନୁସାରେ ଏଥିପାଇଁ ସେତେବେଳର ଥାର୍ଡ ଫ୍ଲୋରର ଜଣେ ବାବୁଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଥିଲା। ଏବେ ସେହି ବାବୁ ନିଷ୍ପ୍ରଭ ହୋଇଯାଇଛନ୍ତି। ଅସିତ ବି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ପଦକୁ ଛାଡ଼ି ସାରିଛନ୍ତି। ପଦବୀ ଛାଡ଼ିବା ବେଳେ ସେ ବିଭିନ୍ନ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନଙ୍କୁ ସାମାଜିକ ବିଜ୍ଞାନର ଦିଗ୍ଦର୍ଶନ ଦେବେ ବୋଲି ଲେଖିଥିଲେ। ମାତ୍ର ଏବେ ତାହା କରୁଛନ୍ତି ନା ନାହିଁ, ଭଗବାନଙ୍କୁ ଜଣା। ଏଠାରେ କିନ୍ତୁ ଗୋଟିଏ କଥା ସତ, ତାହା ହେଲା କ୍ଷମତା ବିନା କେମିତି ଲାଗେ ଅଙ୍ଗେ ନିଭାଉଥିବା ବ୍ୟକ୍ତିଙ୍କଠାରୁ ନିଆଯିବା କଥା ମତ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।